ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି ଯେ ଘଣ୍ଟା ଭିତରେ, କାଲକୁଲେଟର ଭିତରେ, ଟର୍ଚ୍ଚ ଭିତରେ, ମ୍ୟୁଜିକ୍ ପ୍ଲେୟାର ଭିତରେ, ଏସବୁ ଭିତରେ ଆପଣ ନିଜର ସିକ୍ରେଟ୍ ଫଟୋ, ଭିଡ଼ିଓ ଏସବୁ କେମିତି ଲୁଚେଇବେ। ତ ଯିଏ ବି ଖୋଲିବେ ତାଙ୍କ ପାଇଁ ସେଇଟା ଗୋଟେ ଘଣ୍ଟା, ସେଇଟା ଗୋଟେ ଟର୍ଚ୍ଚ ହେଇପାରେ, ସେଇଟା ଗୋଟେ ଡାୟଲର ବି ହେଇପାରେ, ଫୋନ୍ ଯେଉଁଥିରେ ଆପଣ କଲ୍ କରୁଛନ୍ତି। ବଟ୍ ଆପଣ ସେ ଭିତରେ ନିଜର ଫଟୋ ଭିଡ଼ିଓ ଲୁଚେଇ ପାରିବେ ସିକ୍ରେଟଲି, ଯାହା ବି ଆପଣଙ୍କର ସିକ୍ରେଟ୍ ଫଟୋ ଭିଡ଼ିଓ ଅଛି। ତ ଏ ଉପରେ ମୁଁ ଭିଡ଼ିଓ ବି ଅପଲୋଡ଼ କରିସାରିଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ନିଜ କ୍ୟାଲେଣ୍ଡର ଭିତରେ ଆପଣ କେମିତି ସିକ୍ରେଟ୍ ଫଟୋ ଭିଡ଼ିଓ ଲୁଚେଇବେ। ଯଦି ଆପଣ ପୁରୁଣା ଭିଡ଼ିଓ ସବୁ ଦେଖିନାହାନ୍ତି, କାଲକୁଲେଟର, ଟର୍ଚ୍ଚ ସବୁ ପୁରୁଣା ଭିଡ଼ିଓ ଯଦି ଦେଖିନାହାନ୍ତି, ସେ ସବୁ ପୁରୁଣା ଭିଡ଼ିଓ, ତ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଇ ସବୁ ଭିଡ଼ିଓ ଦେଖିପାରିବେ। ଆପଣ ବି ଜାଣିପାରିବେ ଡାୟଲର, କାଲକୁଲେଟର ହେଉ, ଟର୍ଚ୍ଚ ହେଉ, ମ୍ୟୁଜିକ୍ ପ୍ଲେୟାର ହେଉ, ଏସବୁ ଭିତରେ ଆପଣ କେମିତି ଫଟୋ ଭିଡ଼ିଓ ଲୁଚେଇବେ ଜାଣିପାରିବେ। ତ ଆଉ ଗୋଟେ କରି ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କ୍ୟାଲେଣ୍ଡର ଭିତରେ ବି ଆପଣ କେମିତି ନିଜର ସିକ୍ରେଟ୍ ଫଟୋ ଭିଡ଼ିଓ ଏସବୁକୁ ଲୁଚେଇ ପାରିବେ।
Let's synchronize.
ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଏ ଆପ୍ଲିକେସନର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଓପନ୍ କରିବେ, ଏଭଳି ଭାବରେ ଆସିବ। ତ ଦେଖନ୍ତୁ, ଏଭଳି ଭାବରେ ଏଟାକୁ ଯିଏ ବି ଓପନ୍ କରିବ ତା ପାଇଁ ଏଇଟା ଗୋଟେ କ୍ୟାଲେଣ୍ଡର। ଆପଣ ବି ଦେଖିପାରୁଥିବେ ଏଠି କ୍ୟାଲେଣ୍ଡର ଆଉ କିଛି ନାହିଁ। ଦେଖନ୍ତୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଭଳି ଭାବରେ ଆସୁଛି ଏଠି କ୍ୟାଲେଣ୍ଡର। ତ ଫାଷ୍ଟ ଆମେ ଏଠି ଗୋଟେ ପାସୱାର୍ଡ଼ ସେଟ୍ କରିବା, ଯେଉଁଟାକି ହେଉଛି ଆମର ଡେଟ୍ ପାସୱାର୍ଡ଼। ତବେ ଦେଖନ୍ତୁ, ଜାନୁଆରୀ 2019 ଅଛି, ଆପଣ ଚାହିଁଲେ ଫେବୃଆରୀ ବି କରିପାରିବେ। ଜାନୁଆରୀ 2019 ହେଇଛି, ତ ମୁଁ 10 ଉପରେ ଏଠି କ୍ଲିକ୍ କରିଦେଉଛି। ଆପଣ ଚାହିଁଲେ ଯେକୌଣସି ଡେଟ୍ ଏଠୁ ବାଛିପାରିବେ। ମୁଁ 10 ଉପରେ କ୍ଲିକ୍ କରିଦେଇଛି, ପୁଣି ଥରେ କନଫର୍ମ କରିବି। ପୁଣି ଥରେ ଜାନୁଆରୀ 2019ରେ ଅଛି, 10 ଉପରେ କ୍ଲିକ୍ କରିଦେବି। ଦେଖନ୍ତୁ, ଏଭଳି ଭାବରେ ବର୍ତ୍ତମାନ ଆମର ପାସୱାର୍ଡ଼ କନଫର୍ମ ହେଇଯାଇଛି। ତବେ ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଠି ଗୋଟେ ପ୍ଲସ୍ ଆଇକନ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଇଛି ଆଡ଼୍ ଅଡ଼ିଓ, ନହେଲେ ଆଡ଼୍ ଭିଡ଼ିଓ, ନହେଲେ ଆଡ଼୍ ଇମେଜ୍। ଏଠୁ ଯାହା ବି ଆପଣ ଲୁଚେଇ ପାରିବେ। ଦେଖନ୍ତୁ, ମୁଁ ଇମେଜ୍ ଉପରେ କ୍ଲିକ୍ କଲି, ଏଠୁ ମୋର ସବୁ ମୋର ଗ୍ୟାଲେରୀ ମୋର ଓପନ୍ ହେଇଗଲା। ଏଠୁ ଚାହିଁଲେ ଯେକୌଣସି ଇମେଜ୍ ମୁଁ ଲୁଚେଇ ପାରିବି, ହାଇଡ଼୍ କରିପାରିବି। ଫ୍ରେଣ୍ଡସ୍, ଏବେ ତ ଆମର କ୍ୟାଲେଣ୍ଡର ଭିତରେ ଫଟୋ ଭିଡ଼ିଓ ଲୁଚିଗଲା। ଦେଖନ୍ତୁ, ଯିଏ ବି ଏଟାକୁ ଓପନ୍ କରିବ ତା ପାଇଁ ଏଇଟା ଗୋଟେ କ୍ୟାଲେଣ୍ଡର। ଦେଖନ୍ତୁ, ସେଠି କେବଳ କ୍ୟାଲେଣ୍ଡର ହିଁ ଡେଟ୍ ହିଁ ଦେଖିପାରିବ। ବଟ୍ ଆପଣ କ'ଣ କରିବେ, ଏଠି ଯାହା ପାସୱାର୍ଡ଼ ଆମେ ଦେଇଥିଲେ, ଜାନୁଆରୀ 2019 ଆମେ ଦେଇଥିଲେ, ତ ଫାଷ୍ଟ ଆପଣ ଜାନୁଆରୀ 2019କୁ ଆଣିବେ। ଯଦି ଜାନୁଆରୀ 2019ରେ ଏଇଟା ନଥିବ, ତ ତାପରେ ଆମେ 10 ତାରିଖ ଦେଇଥିଲେ, 10 ଦେଇଥିଲେ ଆମେ ଡେଟ୍, ତ 10 ଉପରେ ଆମେ ଏଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଟା ହେଉଛି ଆମର ପାସୱାର୍ଡ଼। ତ ଦେଖନ୍ତୁ, ଏଠି ଆମେ ଯାହା ବି ଫଟୋ ଭିଡ଼ିଓ ଲୁଚେଇଛେ ସବୁ ଏଠି ଦେଖେଇଦେବ। ତ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ, ଏଇ ଆପ୍ଲିକେସନକୁ ଆପଣ ଯଦି କେତେବେଳେ ଅନଇନଷ୍ଟଲ୍ କରିବାକୁ ଚାହିଁବେ, ତାହେଲେ ଆପଣ ଏଠୁ ଯାହା ଫଟୋ ଭିଡ଼ିଓ ସବୁ ଲୁଚେଇଥିବେ ସେଇଟାକୁ ଆଗ ଗ୍ୟାଲେରୀକୁ ନେବେ, ତାପରେ ଏଟାକୁ ଅନଇନଷ୍ଟଲ୍ କରିବେ। ନହେଲେ ଆପଣ ଏଠି ଯାହା ବି ଲୁଚେଇଥିବେ ସେଇଟା ବି ଆପ୍ଲିକେସନ୍ ସହ ଚାଲିଯିବ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଫଟୋ ଭିଡ଼ିଓ ସବୁ ନଷ୍ଟ ହୋଇଯାଇପାରେ। ତ ସେଥିପାଇଁ ଦେଖନ୍ତୁ, ଫାଷ୍ଟ ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କଲା ପରେ ଫଟୋ ଉପରେ କ୍ଲିକ୍ କରିବେ କି ଭିଡ଼ିଓ ଯାହା ବି ଲୁଚେଇଥିବେ, ତ ଉପରେ ଲେଖା ଅଛି ରିଷ୍ଟୋର, ରିଷ୍ଟୋର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳେ ଅଛି ରିଷ୍ଟୋର ଇନ୍ କ୍ୟାଲେଣ୍ଡର ଫୋଲ୍ଡର। ତ ଦୁଇଟା ଯାକ ଏଠୁ ଯେଉଁଟା ଚାହିଁଲେ ଆପଣ ଓପନ୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ରିଷ୍ଟୋର ଇନ୍ କ୍ୟାଲେଣ୍ଡର ଫୋଲ୍ଡର ଉପରେ କ୍ଲିକ୍ କରିଦେଲା ପରେ ଏଇ ଆପ୍ଲିକେସନ୍ ସେଇଟା ପଳାଇବ ଆପଣଙ୍କ ଗ୍ୟାଲେରୀକୁ। ତ ଆପଣଙ୍କ ଗ୍ୟାଲେରୀରେ କ୍ୟାଲେଣ୍ଡର ନାଁରେ ଆଉ ଗୋଟେ ଫୋଲ୍ଡର ତିଆରି ହେଇକି ଆପଣଙ୍କ ଗ୍ୟାଲେରୀରେ same to same original photo ରହିଯିବ। ତ ଆପ୍ଲିକେସନ୍ ଆପଣ ଯେତେବେଳେ ଅନଇନଷ୍ଟଲ୍ କରୁଛନ୍ତି, ତା ପୂର୍ବରୁ ଏଇ ଫଟୋ ଭିଡ଼ିଓ ସବୁ ନିଜେ ପୁଣି ଥରେ ଗ୍ୟାଲେରୀକୁ ନେଇଯାଆନ୍ତୁ। ତ ଏଭଳି ଭାବରେ ଗୋଟେ କ୍ୟାଲେଣ୍ଡର ଭିତରେ ଯିଏ ବି ଓପନ୍ କରିବ ଏଟାକୁ, ଦେଖନ୍ତୁ, ଏଭଳି ଭାବରେ କ୍ୟାଲେଣ୍ଡର, ସେ କିଛି ବି ଜାଣିପାରିବନି, ତା ମୁଣ୍ଡ ଖରାପ ହେଇଯିବ। ବଟ୍ ୟା ଭିତରେ ଆପଣ ନିଜର ସିକ୍ରେଟ୍ ଫଟୋ ଭିଡ଼ିଓ ସବୁ ଲୁଚେଇ ପାରିବେ। ଓକେ, ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ନିଶ୍ଚିତ ରୂପରେ କରନ୍ତୁ, ଯାହାଫଳରେ ସେମାନେ ବି ଆପ୍ଲିକେସନ୍ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.